ଆସୁଛି ବାତ୍ୟା ମୋନ୍ଥା, ରେଡ୍ ଆଲର୍ଟରେ ଓଡ଼ିଶା। ସମ୍ଭାବ୍ୟ ବାତ୍ୟା ଏବଂ ପ୍ରବଳ ବର୍ଷା ଲାଗି ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି। ସବୁ ସହରାଞ୍ଚଳରେ ଜରୁରୀକାଳୀନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଛୁଟି ବାତିଲ। ଅଧିକାରୀଙ୍କୁ ଷ୍ଟେସନ ନ ଛାଡ଼ିବାକୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସବୁ ସହରାଞ୍ଚଳ ଗୁଡ଼ିକରେ ଥିବା ୱାଟର ଲଗିଂ ସ୍ଥାନ ଚିହ୍ନଟ ପାଇଁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳୀ ଆଲର୍ଟରେ ରଖାଯିବ। ରନ୍ଧା ଖାଦ୍ୟ, ପିଇବା ପାଣି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୱାଟର ସପ୍ଲାଏ ଏବଂ ଡିଜି ସେଟ୍କୁ ପ୍ରସ୍ତୁତ ରଖିବେ ବିଭାଗୀୟ ଅଧିକାରୀ।
SafeMusicList.com, royalty free.
ଆସୁଛି ବାତ୍ୟା ମୋନ୍ଥା, ରେଡ୍ ଆଲର୍ଟରେ ଓଡ଼ିଶା। ଏହାକୁ ନେଇ 26 ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଆନ୍ଧ୍ରରେ ବାତ୍ୟା ହେଲେ ବି ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆନ୍ଧ୍ରପ୍ରଦେଶରେ ଅଧିକ ରହିବ ବାତ୍ୟାର ପ୍ରଭାବ। 27ରୁ 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏ ନେଇ ଆକଳନ କରିଛି ପାଣିପାଗ ବିଭାଗ। 29 ପରେ ହେବ ପାଗରେ ପରିବର୍ତ୍ତନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷିବ। 28, 29 ଅଧିକାଂଶ ଜିଲ୍ଲାରେ ଲାଗି ରହିବ ବର୍ଷା। ବର୍ଷା ସହ ଝଡ଼ ତୁଫାନ ସମ୍ଭାବନା। 60ରୁ 70 କିଲୋମିଟର ବେଗରେ ବହିବ ପବନ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ରଖିଲେ ବାତ୍ୟା ମୋନ୍ଥାକୁ ନେଇ। ପ୍ରସ୍ତୁତ ରହିଛି ସବୁ ବିଭାଗ। କାଲି ସୁଦ୍ଧା ଅବପାତ ରୂପ ନେବ ସୃଷ୍ଟି ଲଘୁଚାପ।
SafeMusicList.com, royalty free.
ଏ ନେଇ ରେଡ୍ ଆଲର୍ଟରେ ରହିଛି ଓଡ଼ିଶା। ଆନ୍ଧ୍ରରେ ମୋନ୍ଥାର ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ର ମଛିଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ଛୁଇଁବ ସ୍ଥଳଭାଗ। 28 ତାରିଖ ସନ୍ଧ୍ୟା ରାତି ଭିତରେ କରିପାରେ ଲ୍ୟାଣ୍ଡଫଲ୍ ବାତ୍ୟା ମୋନ୍ଥା, ଯାହାକି 28 ତାରିଖ ସନ୍ଧ୍ୟା ଭିତରେ କରିପାରେ ଲ୍ୟାଣ୍ଡଫଲ୍।
Music for marketing and promotion.
Gopalpur ଠାରୁ 1000 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ବଳ ଗୋଟାଉଛି, ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ବେଗ ରହିବ। ଓଡ଼ିଶାର ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ରହିଛି ଆଶଙ୍କା। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପଡ଼ିପାରେ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲା ହେବ ପ୍ରଭାବିତ। ଏହିସବୁ ଜିଲ୍ଲାରେ ସର୍ବାଧିକ ପବନ 60ରୁ 70 କିଲୋମିଟର ବେଗରେ ବହିବା ସହିତ ଝଟକା ପବନ 80 ଯାଏଁ ରହିବ। 28, 29 2 ଦିନ ରହିବ ବାତ୍ୟାର ପ୍ରଭାବ।
Marketing and promotional videos.
Odisha ସରକାର ଛୁଟି ବାତିଲ କରିଛନ୍ତି ବାତ୍ୟା ମୋନ୍ଥାକୁ ନେଇ, ଯାହାକି ରେଡ୍ ଆଲର୍ଟ ରହିଛି ଓଡ଼ିଶା। ଏଥିରେ ବିଶେଷ କରି ବହୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ କରାଯାଇଛି। ଏହାର ସଫଳ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁ ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ ଏବଂ ସବୁ ବିଭାଗକୁ ସଜାଗ ରହିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତ ବୈଠକ ହୋଇଯାଇଛି। ଏହାର ସଫଳ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ, ବିଦ୍ୟୁତ ଓ ଜଳସେଚନ ବିଭାଗକୁ ସଠିକ୍ ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଜିଲ୍ଲାର ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିବା ସହ ଖାଦ୍ୟ ମଧ୍ୟ ପ୍ରଚୁର ପରିମାଣରେ ମହଜୁଦ ରଖାଯିବା କଥା କହିଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବଳରାମଗଡ଼ି ଏବଂ ଚାନ୍ଦିପୁରରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ମନା କରାଯାଇଛି। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ବଳରାମଗଡ଼ି ଏବଂ ଚାନ୍ଦିପୁରରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଏ ନେଇ ମାଇକ୍ ଯୋଗେ ଓଡ଼ିଶା ସରକାରଙ୍କର ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ମଧ୍ୟ ଆସିବାର ସମ୍ଭାବନା ରହିଛି। ଏଥିସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ଆସନ୍ତା 26ରୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି, ସେମାନେ କୂଳକୁ ପଳାଇ ଆସିବା ପାଇଁ ସୂଚନା ମଧ୍ୟ ଦିଆଯାଇଛି। ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି, ତୁରନ୍ତ କୂଳକୁ ଫେରିଆସିବାକୁ ନିବେଦନ କରାଯାଇଛି। ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏହି ନିୟମ ନ ମାନିଲେ ସରକାରଙ୍କ ପକ୍ଷରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାତ୍ୟା ମୋନ୍ଥାକୁ ସଫଳ ମୁକାବିଲା କରିବା ପାଇଁ ସଦାସର୍ବଦା ଜାଗ୍ରତ ରହିଛି, ଯାହାକି ଘନ ଘନ ବୈଠକ ଡାକୁଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ। ତାଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ହେଉଛି, କିଭଳି ଭାବରେ ଏହାର ସଫଳ ମୁକାବିଲା କରାଯିବ ଏବଂ ଜିରୋ କାଜୁଆଲିଟିକୁ ମେଣ୍ଟେନ୍ କରାଯିବ। ଯେଉଁମାନେ ବିପଦପୂର୍ଣ୍ଣ ସ୍ଥାନରେ ଅଛନ୍ତି, ସେମାନଙ୍କୁ ବାତ୍ୟାର ପ୍ରଭାବକୁ ଦେଖି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହିତ ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଇ ଦିଆଯିବ। ଏ ନେଇ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ସବୁ ଦିଗରେ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆପଣ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଏହାର ମୁକାବିଲା କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ।